ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନେ ଭାବୁଥିବେ ଯେ ମୁଁ ହାତରେ କ'ଣ ଗଣୁଛି। ନମ୍ବର୍ସ। ନମ୍ବର୍ସ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟା କେବେ ବି ଏଣ୍ଡ ହୁଏ ନାହିଁ। ପ୍ରତ୍ୟେକଟି ଜିନିଷ ଦୁନିଆରେ ସରିଯାଏ, ବଟ୍ ନମ୍ବର୍ସ କେବେ ବି ସରେନି। ନମ୍ବର୍ସ ଇନଫିନିଟି ଯାଏଁ ପହଞ୍ଚିଲା ଯାଏଁ ମଧ୍ୟ କଣ୍ଟିନ୍ୟୁ ଚାଲିଥାଏ। ଦୁନିଆ ସରିଯିବ, ଲୋକ ସରିଯିବେ, ପୃଥିବୀ ସରିଯିବ, କିନ୍ତୁ ନମ୍ବର୍ସ କେବେ ସରିବନି। ଏଇ ନମ୍ବର୍ସକୁ ନେଇକି ଆମେ ଆଗରୁ ଆଲୋଚନା କରିଥିଲେ ବିଭିନ୍ନ ଡେଟ୍ ଅଫ୍ ବର୍ଥ ବିଷୟରେ, ପର୍ସନାଲିଟି ବିଷୟରେ ଆଉ ଆଲଫାବେଟ୍ସ ବିଷୟରେ। ଏବେ ଆଲଫାବେଟ୍ସର ଯେହେତୁ ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ଆମେ ଆଲଫାବେଟ୍ସରୁ ଆମେ କିଛି ନ୍ୟୁମୋଲୋଜିକାଲ ଗାଇଡେନ୍ସ ପାଇଲେ, ଏବେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ସେୟାର କରୁଛି ଯେଉଁଟା ଆଲଫାବେଟିକାଲି ଆପଣଙ୍କୁ ବହୁତ ରିକ୍ୱାରମେଣ୍ଟ ଥାଏ। କିଛିଟା ଭାୱେଲ୍ସ ଅଛି ଆଲଫାବେଟିକାଲି, ଯେମିତିକି A, E, I, O, U। ପ୍ରତ୍ୟେକଟି ନେମ୍ରେ ଆପଣ ଦେଖିବେ ଏ ଭାୱେଲ୍ସ ନିହାତି ଥିବ। ଏ ଭାୱେଲ୍ସ ଯଦି ଆପଣଙ୍କର ନେମ୍ ଭିତରେ ଅଛି, ଆପଣଙ୍କର କୌଣସି ବି ଜାଗାରେ ଷ୍ଟାର୍ଟିଂରେ ହେଉ କିମ୍ବା ମଝିରେ ହେଉ କିମ୍ବା ଏଣ୍ଡିଂରେ, ଏ ଭାୱେଲ୍ସର ମିନିଂ କ'ଣ ମୁଁ ଆପଣଙ୍କୁ ଆଜି ଟିକେ ସେୟାର କରୁଛି। ଭାୱେଲ୍ସ ବିଷୟରେ ଡିସ୍କସ୍ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ପ୍ରଥମ ଲେଟର ନେମ୍ର ଯାହା ବି ଆପଣଙ୍କର ଥାଏ ସେଟା ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲିଟି, ମାନେ ଆପଣ ନିଜକୁ କେମିତି ପ୍ରେଜେଣ୍ଟ କରନ୍ତି ସୋସାଇଟିରେ, ରିଲେସନସିପ୍ସରେ, କରିୟରରେ କି ପ୍ରଫେସନରେ। ଏସବୁ ଜିନିଷ ପାଇଁ ଆପଣଙ୍କର ପ୍ରଥମ ଲେଟରଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସେ ଭାୱେଲ୍ସ। ଭାୱେଲ୍ସ ଯଦି ଆପଣଙ୍କ ନେମ୍ରେ କେଉଁଠି ଅଛି, ଯଦି ବିଗିନିଂରେ ଅଛି, ତାହେଲେ ତ ସେଟା ଆପଣଙ୍କର ପର୍ସନାଲିଟି ନମ୍ବର ସାଙ୍ଗରେ, ଆପଣଙ୍କର ପର୍ସନାଲିଟି ଆଲଫାବେଟ୍ ସାଙ୍ଗରେ ଯାଉଛି। ବଟ୍ ଯଦି ଆପଣଙ୍କର ସେକେଣ୍ଡ ଲେଟର, ଯଦି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ସପନା, ଏସ୍ ହେଉଛି ଗୋଟେ ନର୍ମାଲ ଆଲଫାବେଟ୍, କିନ୍ତୁ ଏଟା ହେଉଛି ଗୋଟେ ଭାୱେଲ୍। ଏଠି ସେକେଣ୍ଡ ଲେଟର ଭାୱେଲ୍ ହେଇଥିବାରୁ ଏ ରିପ୍ରେଜେଣ୍ଟ କ'ଣ କରେ? ଏ ରିପ୍ରେଜେଣ୍ଟ କରେ ତାଙ୍କର କରିୟର। ଯେଉଁ ଜାଗାରେ ଆପଣ ଦେଖିବେ ଲେଟର ଏ ଅଛି, ସେଟା ଡାଇରେକ୍ଟଲି ଆପଣଙ୍କ କରିୟର ସାଙ୍ଗରେ କନେକ୍ଟେଡ୍। ତାମାନେ ଯେଉଁମାନଙ୍କର ନେମ୍ରେ ଲେଟର ଏ ଅଛି, ସେମାନଙ୍କର ଲାଇଫ୍ର ଗୋଟେ ବଡ଼ ମିଶନ ହେବ ତାଙ୍କ କରିୟରକୁ ଷ୍ଟ୍ରଙ୍ଗ କରିବା, ତାଙ୍କ ପ୍ରଫେସନକୁ ଷ୍ଟ୍ରଙ୍ଗ କରିବା। ତାମାନେ ଆପଣଙ୍କ ନେମ୍ରେ ଯଦି କେଉଁଠି ବି ଲେଟର ଏ ଅଛି, ଆପଣ ନିଜକୁ ଫାର୍ଷ୍ଟ ଆପଣଙ୍କ କରିୟର ଉପରେ ଫୋକସ୍ କରନ୍ତୁ। ସେଇଟା ହିଁ ଆପଣଙ୍କ ଲାଇଫ୍ର ଗୋଟେ ମେଜର ଗୋଲ୍। ଆପଣଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍ର କାରଣ ହେବ ଯଦି ଆପଣ ନିଜର କରିୟର ଉପରେ ଫୋକସ୍ କରିବେ। କାରଣ ଲେଟର ଏ ଯେହେତୁ ନମ୍ବର 1 ସାଙ୍ଗରେ କନେକ୍ଟେଡ୍ ଆଉ ଭାୱେଲ୍ ଯେହେତୁ ପ୍ରଥମ ଭାୱେଲ୍, ତେଣୁ ଆମେ ରେକମେଣ୍ଡ କରିବୁ ଯେମିତି ଆମର ପାଞ୍ଚ ତତ୍ତ୍ୱ ଅଛି, ଏଇ ପାଞ୍ଚଟା ଭାୱେଲ୍ ମଧ୍ୟ ପାଞ୍ଚଟା ତତ୍ତ୍ୱ ସାଙ୍ଗରେ କନେକ୍ଟେଡ୍। ତେଣୁ ପ୍ରଥମ ତତ୍ତ୍ୱ ଅଗ୍ନି ତତ୍ତ୍ୱ, ଯେଉଁଟା ଆମର ସୂର୍ଯ୍ୟଙ୍କ ସାଙ୍ଗରେ କନେକ୍ଟେଡ୍। ତେଣୁ ଲେଟର ଏ ଯେହେତୁ ସବୁବେଳେ ରାଇଜ୍ କରନ୍ତି ଆଉ ତାଙ୍କର ସାଇନିଂ ଏବିଲିଟି ଅଛି, ସେମାନେ ସାଇନ୍ କରନ୍ତି। ତେଣୁ ଲେଟର ଏ ଯଦି ଆପଣଙ୍କ ନେମ୍ରେ କୌଣସି ବି ଜାଗାରେ ଅଛି ଆଉ ଯଦି ସେଟା ବିଗିନିଂରୁ ଆସିଗଲା ଆପଣଙ୍କ ନେମ୍ରେ, ଯେମିତିକି ଫାର୍ଷ୍ଟରେ କି ସେକେଣ୍ଡରେ କି ଥାର୍ଡ଼ରେ, ତାହେଲେ ଆପଣଙ୍କୁ ସବୁବେଳେ ପ୍ରାୟୋରିଟି ଦେବାକୁ ପଡ଼ିବ ଆପଣଙ୍କର କରିୟର ଉପରେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଉଦାହରଣ ଦେଉଛି। ସପୋଜ ଗୋଟେ ଲୋକଙ୍କର ନାଁ ଅଛି ସୌରଭ, SAURABH। ଯଦି ଆମେ ଦେଖିବା ଏଠି ପ୍ରଥମ ଲେଟର ଗୋଟେ ନନ୍ ଭାୱେଲ୍ ଅଛି, କିନ୍ତୁ ସେକେଣ୍ଡ ଲେଟର ହେଉଛି ଗୋଟେ ଭାୱେଲ୍। ପ୍ରଥମ ଲେଟର କନଷ୍ଟାଣ୍ଟ ଥିବାରୁ, କନସୋନାଣ୍ଟ ଥିବାରୁ ସେଟାକୁ ଆମେ ଇଣ୍ଡିଭିଜୁଆଲିଟି ତାଙ୍କର ପର୍ସନାଲିଟି ପାଇଁ କାଉଣ୍ଟ କରିବା, ବଟ୍ ସେକେଣ୍ଡ ଲେଟର ଯେଉଁ ଲେଟର ଏ ଅଛି ସେଟା କାଉଣ୍ଟ ହେବ ତାଙ୍କ କ୍ୟାରିୟର ପାଇଁ। ତାପରେ ଦେଖନ୍ତୁ ଲେଟର you ଆସୁଛି, ମାନେ SAU, ତାପରେ ବି ଆଉ ଗୋଟେ ଭାୱେଲ୍ ଆସୁଛି। ଏଇ ଯେଉଁ ଲେଟର you ଯେଉଁ ଭାୱେଲଟା ଅଛି, ଏଟା ତାଙ୍କର କରିୟର ସାଙ୍ଗରେ ତାଙ୍କର କାଉଣ୍ଟ କରାଇବ ତାଙ୍କର ଏକ୍ସପ୍ରେସନ୍, ମାନେ ସେ ତାଙ୍କ କ୍ୟାରିୟର ସାଙ୍ଗରେ କେମିତି ନିଜକୁ ଏକ୍ସପ୍ରେସ୍ କରିପାରୁଛନ୍ତି, ତାଙ୍କ କମ୍ୟୁନିକେସନ୍ ସ୍କିଲ୍ସ ମଧ୍ୟ କେମିତି ସେଟା କାଉଣ୍ଟ ହେବ। ଏଭଳିଆ କରିକି ଆପଣଙ୍କ ଭାୱେଲ୍ସର ବି ଗୋଟେ ଏନର୍ଜି ଅଛି। କେଉଁ ଭାୱେଲ୍ ଆପଣଙ୍କର ନେମ୍ରେ କେତେ ଥର ରିପିଟ୍ ହେଉଛି, ଏ ଯଦି ଆପଣଙ୍କ ନେମ୍ରେ ଦୁଇଥର ରିପିଟ୍ ହେଉଛି ତାର ମାନେ କ'ଣ, ଲେଟର ଇ ଯଦି ଆପଣଙ୍କ ନେମ୍ରେ ରିପିଟ୍ ହେଉଛି ତା ମାନେ କ'ଣ, letter I, letter E, O ଆଉ ଲେଟର you, ଏଇ ପାଞ୍ଚଟି ଭାୱେଲ୍ ଯଦି ଆପଣଙ୍କ ନେମ୍ରେ ରିପିଟେଡ୍ ହେଉଛି, ସିଙ୍ଗଲ ଆସୁଛି କିମ୍ବା ମଲ୍ଟିପୁଲ୍ ଭାୱେଲ୍ସ ଅଛି, ତାହେଲେ ତାର ଇମ୍ପୋର୍ଟାନ୍ସ କ'ଣ ମୁଁ ଆପଣଙ୍କୁ ଲେଟର ଏରୁ ଏବେ କେବଳ ବୁଝେଇଛି। ଏବେ ଆସନ୍ତୁ ଜାଣିବା ଅଲଗା ଭାୱେଲ୍ସ ବିଷୟରେ। ଏବେ ଆସନ୍ତୁ ଲେଟର ଇ ବିଷୟରେ ଜାଣିବା। ଲେଟର ଇ ଯଦି ଆପଣଙ୍କ ନେମ୍ରେ ଅଛି, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି ସଙ୍ଗୀତା। ସଙ୍ଗୀତାରେ ଦେଖନ୍ତୁ SANGEETA, ସେଠି ଡବଲ ଇ ଆସୁଛି ଆଉ ଇ ହେଉଛି ଇମୋସନ୍ ଆଉ ଏକ୍ସପ୍ରେସନ୍ର ଭାୱେଲ୍। ଯେଉଁମାନଙ୍କ ନେମ୍ରେ ଇ ରିପିଟେଡ୍ ହେଉଛି ସେମାନଙ୍କର ଇମୋସନାଲ୍ ସୁଇଙ୍ଗସ୍ ବହୁତ ରହିବ, ସେମାନେ ବହୁତ ଇମୋସନାଲ୍ ରହିବେ ଆଉ ତାଙ୍କର ଇମୋସନ୍ସକୁ ସେମାନେ ଟିକେ ଫୋକସ୍ କରିବା ଦରକାର। ଲେଟର ଇ ଲୋକଙ୍କର ଲାଇଫ୍ରେ ଅଲସୋ ସେମାନଙ୍କୁ ସଜେସନ୍ ହେଉଛି ସେମାନେ ବହୁତ ସେନ୍ସିଟିଭ୍ ହେଇପାରନ୍ତି। ଯଦି ରିପିଟେଡ୍ ଇ ଆସୁଛି ଆପଣଙ୍କ ନେମ୍ରେ, ତାହେଲେ ଆପଣ ବହୁତ ସେନ୍ସିଟିଭ୍, ଆପଣ ବହୁତ ମାନେ ଜିନିଷଟାକୁ ବହୁତ ପର୍ଟିକୁଲାର ରୁହନ୍ତି ଆଉ ବେଳେବେଳେ ଆପଣ ହର୍ଟ ମଧ୍ୟ ହେଇଯାଆନ୍ତି। ତେଣୁ ଲେଟର ଇ ଯଦି ଆପଣଙ୍କ ନେମ୍ରେ ଅଛି, ତାହେଲେ ଆପଣଙ୍କର ନିଜର ଇମୋସନ୍ ଆଉ ସେନ୍ସିଟିଭିଟି ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସୋ that ଲୋକ ରେଗୁଲାରଲି ଆପଣଙ୍କୁ ହର୍ଟ ନ କରନ୍ତୁ। ଏବେ ଆସୁଛି ଲେଟର I.
ଲେଟର ଆଇର ଯେଉଁ ବ୍ୟକ୍ତି କିମ୍ବା ଲେଟର I ଯଦି ଆପଣଙ୍କର ନେମ୍ରେ ଆସୁଛି, ଏଇ ଯେଉଁ ଭାୱେଲଟା ଯଦି ଆପଣଙ୍କର ନେମ୍ରେ ଆସୁଛି, ଏଇଟା ହେଉଛି ଆପଣଙ୍କର ଇଣ୍ଟେଲିଜେନ୍ସ ଆଉ ଆପଣଙ୍କର ଇମ୍ପ୍ରେସନ୍ ଉପରେ। ଆପଣଙ୍କର ପର୍ସନାଲିଟି କେତେ ଇମ୍ପ୍ରେସିଭ୍ ଆଉ କେତେ ଆପଣ ନିଜର ଇଣ୍ଟେଲିଜେନ୍ସକୁ ୟୁଜ୍ କରିପାରୁଛନ୍ତି, ସେଇଟା ଲେଟର I represent କରେ। ତେଣୁ ଆପଣଙ୍କ ନେମ୍ର ଯଦି ଆମେ ଏକ୍ଜାମ୍ପଲ୍ ନେବା ଲିପ୍ସା, ଏଠି ପ୍ରଥମ କନସୋନାଣ୍ଟ ପରେ ସେକେଣ୍ଡ ଆସୁଛି ଭାୱେଲ୍ I. ତେଣୁ ଏଠି ଲେଟର I ତାଙ୍କର ଇଣ୍ଟେଲିଜେନ୍ସ ଆଉ ତାଙ୍କର ଇମ୍ପ୍ରେସନ୍ ଲୋକଙ୍କ ଉପରେ କେମିତି ଆସେ ସେଟା ରିପ୍ରେଜେଣ୍ଟ କରେ। ଇଣ୍ଟେଲିଜେନ୍ସ ସେମାନଙ୍କର ଭଲ ଥାଏ। ତେଣୁ ଏଙ୍କ ଲାଇଫ୍ର ଯେଉଁ ମେଜର ମିଶନ ହେଲା କି ମେଜର ପ୍ରାୟୋରିଟି ହେଲା, ତାଙ୍କର ଇଣ୍ଟେଲିଜେନ୍ସକୁ ନେଇକି ସେମାନେ ତାଙ୍କର କାମ କରନ୍ତୁ। ଆଉ ସେମାନଙ୍କର ଇମ୍ପ୍ରେସନ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ଇମ୍ପ୍ରେସନ୍ ଯଦି ଆପଣଙ୍କର ବିଗିନିଂରେ ଆସିଯାଉଛି, ମାନେ ଲେଟର I ଯେହେତୁ ଆପଣଙ୍କ ନେମ୍ରେ ଆସୁଛି, ଯଦି ଆପଣ ପ୍ରଥମ ଇମ୍ପ୍ରେସନ୍ ଗୋଟେ ଭଲ ପ୍ରେଜେଣ୍ଟ କରିପାରୁଛନ୍ତି ନିଜର କୌଣସି ବି କ୍ଷେତ୍ରରେ, ତାହେଲେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେ। ସେଇଭଳିଆ ଲେଟର I ଆପଣଙ୍କର ପ୍ରଥମ ବିଗିନିଂର ଆପଣଙ୍କର କ୍ୟାରିୟରର କିମ୍ବା ରିଲେସନସିପ୍ର ଇମ୍ପ୍ରେସନକୁ କାଉଣ୍ଟ କରାଇଥାଏ। ତେଣୁ ଯଦି ଆପଣଙ୍କର ଭାୱେଲ୍ I ଆପଣଙ୍କର କୌଣସି ଜାଗାରେ ନେମ୍ରେ ଅଛି, ତାହେଲେ ଏଇଟା ଆପଣଙ୍କର ଇମ୍ପ୍ରେସନ୍ ସାଙ୍ଗରେ କନେକ୍ଟେଡ୍। ଏବେ ଆସନ୍ତୁ ଜାଣିବା ଲେଟର ଓ ବିଷୟରେ। ଲେଟର ଓର କନେକ୍ସନ୍ ହେଉଛି କାଇଣ୍ଡନେସ୍ ସାଙ୍ଗରେ, ମାନେ ଦୟା ସାଙ୍ଗରେ। ଯଦି ଆପଣଙ୍କର ନେମ୍ରେ ଲେଟର ଓ ଆସୁଛି, ତାହେଲେ ଆପଣ ଆଇଦର ବହୁତ କାଇଣ୍ଡ କିମ୍ବା ଆପଣ ବିଲକୁଲ ବି କାଇଣ୍ଡ ନୁହନ୍ତି। ଯଦି ଆପଣଙ୍କର ରିପିଟେଡ୍ ଓ ଆସୁଛି, ତାହେଲେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ କାଇଣ୍ଡନେସ୍କୁ ନେଇକି ଦେବାକୁ ପଡ଼ିବ। ଆପଣଙ୍କ ଲାଇଫ୍ରେ କାଇଣ୍ଡନେସ୍ ହେଉଛି ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ। ଯଦି ଆପଣଙ୍କ ଭିତରେ ଅଲରେଡ଼ି ଅଛି, ସେଟା ଆପଣଙ୍କର ପଜିଟିଭ୍ ଏନର୍ଜି କ୍ରିଏଟ୍ କରିବ। ଯଦି ଆପଣଙ୍କ ଭିତରେ କାଇଣ୍ଡନେସ୍ ନାହିଁ, ଲେଟର ଓରେ ଯଦି କାଇଣ୍ଡନେସ୍ ନାହିଁ, ତାହେଲେ ସେଟା ଆପଣଙ୍କୁ ଷ୍ଟ୍ରଗଲ୍ସ ଦେବ। ତେଣୁ ଯଦି ଆପଣଙ୍କ ନେମ୍ରେ ଲେଟର ଓ ଅଛି, ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ମନସୁନ୍, ଗୋଟେ ଜଣଙ୍କ ନେମ୍ ଯଦି ମନସୁନ୍ ଅଛି, MONSOON, ତାହେଲେ ଏଠି ଦେଖନ୍ତୁ ଲେଟର ଓଟା କନସୋନାଣ୍ଟ ପରେ ହିଁ ଆସିଯାଉଛି ବିଗିନିଂରେ। ତେଣୁ ତାଙ୍କୁ ତାଙ୍କର କାଇଣ୍ଡନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଦୟା ହିଁ ତାଙ୍କର ଲାଇଫ୍ର ଗୋଟେ ଅସ୍ତ୍ର ହେଇପାରେ ଆଉ ସେଇଟା ତାଙ୍କର ଗୋଟେ ପାୱାରଫୁଲ୍ ଇନଷ୍ଟ୍ରୁମେଣ୍ଟ ହେଇପାରେ ସମାଜରେ ତାଙ୍କର ଚେଞ୍ଜେସ୍ ଆଣିବା ପାଇଁ, ପ୍ଲସ୍ ତାଙ୍କ ରିଲେସନସିପ୍, କରିୟର ସବୁ ଜିନିଷ ପାଇଁ ତାଙ୍କ କାଇଣ୍ଡନେସ୍ ତାଙ୍କୁ ହେଲ୍ପ କରିବ। ଏବେ ଲାଷ୍ଟଲି ଆମେ ଡିସ୍କସ୍ କରିବା ଲେଟର you ବିଷୟରେ। ଲେଟର you ଯଦି ଆପଣଙ୍କର କେଉଁ ଜାଗାରେ ଅଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଉଛି ସୁମନ, SUMAN, ତାମାନେ ଷ୍ଟାର୍ଟିଂରେ ହିଁ ଆପଣ ଏଇ ଭାୱେଲ୍ ଆପଣଙ୍କର ଇଣ୍ଡିଭିଜୁଆଲିଟି ପରେ ଆସିଯାଉଛି। ଲେଟର you ହେଉଛି ଆପଣଙ୍କର ଏକ୍ସପ୍ରେସନ୍। ମୁଁ ଯେଉଁଟା ଆପଣଙ୍କୁ ଆଗରୁ ବି କହିଥିଲି, you represent କରୁଛି ଆପଣଙ୍କ ଏକ୍ସପ୍ରେସନ୍। ତେଣୁ ଆପଣ ନିଜକୁ ଏକ୍ସପ୍ରେସ୍ କରନ୍ତୁ। ଯେତେ ଅଧିକ ଆପଣ ଏକ୍ସପ୍ରେସ୍ କରିପାରିବେ, ଯଦି ଆପଣଙ୍କର you letter vowel ଆପଣଙ୍କର ନେମ୍ରେ ଅଛି, ଆପଣ ଯଦି ନିଜକୁ ଏକ୍ସପ୍ରେସ୍ ନ କରିପାରିବେ, ମନ କଥା ଆପଣ କହି ନ ପାରିବେ, ତାହେଲେ ଆପଣଙ୍କୁ କୌଣସି ଜିନିଷ ମିଳିବନି। ବେଳେବେଳେ ଗୋଟେ ଛୋଟ ପିଲାକୁ ବି କାନ୍ଦିବାକୁ ପଡ଼ିଥାଏ ଯଦି ତାକୁ ଭୋକ ଲାଗୁଛି ତା ମାଆକୁ ଜଣାଇବା ପାଇଁ, କାହିଁକିନା ସେ ଯଦି ଏକ୍ସପ୍ରେସ୍ ନ କରିବ, ତାହେଲେ ହୁଏତ ତା ମା ତାକୁ ଖାଇବାକୁ ବି ନ ଦିଏ। ସେଇଭଳିଆ ଲେଟର you ଯଦି ଆପଣଙ୍କର କୌଣସି ଜାଗାରେ ନେମ୍ରେ ଅଛି, ତାହେଲେ ଆପଣଙ୍କୁ ଆପଣଙ୍କର ଏକ୍ସପ୍ରେସନ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେତେ ଏକ୍ସପ୍ରେସିଭ୍ ହେବେ କି ଯେତେ ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ, ସେତେ ଆପଣଙ୍କ ପାଇଁ ବେନିଫିଟ୍ ହେବ। କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଜି ବୁଝେଇ ଦେବା ପାଇଁ ଚାହୁଁଛି, ଆମ ପାଖରେ ଗୋଟେ ନୂଆ ଟେବୁଲ୍ ଅଛି, ଯେଉଁଟାକୁ ଆମେ କବାଲା ଟେବୁଲ୍ କହୁ। ଆମେ ଆଗରୁ ଯେଉଁ ଟେବୁଲ୍ ଫଲୋ କରୁଥିଲେ, ସେ ଟେବୁଲ୍ ନାଁ ଥିଲା ପାଇଥୋଗୋରିଆନ୍ ଟେବୁଲ୍। ସେଟା ଆମେ ଫଲୋ କରୁଥିଲେ କେବଳ ନେମ୍ର ପ୍ରଥମ ଆଲଫାବେଟ୍ ସାଙ୍ଗରେ ନମ୍ବର କନେକ୍ଟ ହେଇକି କ'ଣ ଆମର ଏନର୍ଜି ମିଳୁଛି। ଆମେ କେବଳ ପର୍ସନାଲିଟି ଜାଣିବା ପାଇଁ ପାଇଥୋଗୋରିଆନ୍ ଟେବୁଲ୍ ୟୁଜ୍ କରିଥାଉ। ବଟ୍ ଏବେ ଯେଉଁ ଡିସ୍କସନ୍ ଆମେ କରିବାକୁ ଯାଉଛୁ, ଏଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ର ଡିସ୍କସନ୍, ଯେଉଁଥିରେ ଆମକୁ ଆହୁରି ଡିଟେଲ୍ ଷ୍ଟଡି ମିଳିବ। ଏଇ ଯେଉଁ ଟେବୁଲ୍ ଆମେ ୟୁଜ୍ କରୁଛେ, ଏଇ ଟେବୁଲ୍ରେ ନମ୍ବର 9ର ୟୁଜ୍ ନଥାଏ। ତେଣୁ ଆଲଫାବେଟ୍ସ ଗୁଡ଼ା ଯେଉଁ ଅର୍ଗାନାଇଜ୍ ହେଇଥାଏ, ନମ୍ବର 9କୁ ଛାଡ଼ିକି ବାକି ସବୁ ଆଲଫା ନମ୍ବର ଭିତରେ ସେଟା ଆଡ଼ଜଷ୍ଟ ହେଇଥାଏ। କାରଣ ନମ୍ବର 9 ଯଦି କୌଣସି ବି ନମ୍ବର ସାଙ୍ଗରେ ଆଡ଼୍ ହେଇଥାଏ, ସେ ନମ୍ବର ଆଡ଼୍ ହେଇସାରିଲା ପରେ ରେଜଲ୍ଟ ସେମ୍ ନମ୍ବର ଆସିଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଦେଖନ୍ତୁ। ନମ୍ବର 9 ସାଙ୍ଗରେ ମୁଁ ନମ୍ବର 4 ଆଡ଼୍ କରୁଛି। 9 ଆଉ 4 ଆଡ଼୍ କଲେ ଆସିବ 13। ଯେହେତୁ ଆମେ ନ୍ୟୁମରୋଲୋଜିରେ ସିଙ୍ଗଲ ଡିଜିଟ୍ ଆଣିଥାଉ, ଆପଣ ଦେଖନ୍ତୁ ଏଠି ନମ୍ବର 9ର ଭ୍ୟାଲ୍ୟୁ କୌଣସି ବି ନମ୍ବର ସାଙ୍ଗରେ ମୁଁ ଆଡ଼୍ କଲି, ଏଠି 4 ସାଙ୍ଗରେ ଆଡ଼୍ କଲାରୁ ଫଳାଫଳ ଯେଉଁ ଆସିଲା, ତାକୁ ବି ଆମେ ଯେତେବେଳେ ଆଡ଼୍ କରିବା 13କୁ, 1 ଆଉ 3 4 ଆସିଯିବ। ଖାଲି ସେତିକି ନୁହଁ, ଆପଣ କୌଣସି ବି ନମ୍ବର ସାଙ୍ଗରେ ନମ୍ବର 9କୁ ଆଡ଼୍ କରନ୍ତୁ, ରେଜଲ୍ଟ ଆସିବ ଯେଉଁ ନମ୍ବରଟା ଆପଣ ଆଡ଼୍ କରିଛନ୍ତି, ସିଙ୍ଗଲ ଡିଜିଟ୍କୁ ଯେତେବେଳେ ଆପଣ ତାକୁ ଆଣୁଛନ୍ତି। ସେମିତି ନମ୍ବର 6କୁ ଯଦି ଆମେ ଆଡ଼୍ କରିବା, 9 6 15, 15କୁ ବି ମିଶାଇ ଦେଲେ ଆମକୁ 6 ମିଳୁଛି। ତେଣୁ ନମ୍ବର 9ଟା ଆମର କବାଲା ଟେବୁଲରେ ସେଥିପାଇଁ ୟୁଜ୍ କରାହେଇନଥିଲା। ଆଉ ଆଲଫାବେଟ୍ସ ଗୁଡ଼ିକ ନମ୍ବର 1ରୁ ନେଇକି ନମ୍ବର 8 ଯାଏଁ ଅର୍ଗାନାଇଜ୍ ହେଇଛି। ଏଇ ଯେଉଁ ନୂଆ ଟେବୁଲଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏ ନୂଆ ଟେବୁଲଟା ହେଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଟେବୁଲ ମାଧ୍ୟମରେ ନମ୍ବର 1ରୁ ନମ୍ବର 8 ଯାଏଁ ହିଁ ଟେବୁଲରେ ଅର୍ଗାନାଇଜ୍ ହେଇଛି। ଏଇ ନମ୍ବର 1 ଅଣ୍ଡରରେ ଆସୁଛି ଆଲଫାବେଟ୍ ଏ, I, J, Q ଆଉ ୱାଇ। ସେଇଭଳିଆ ନମ୍ବର 2 ଅଣ୍ଡରରେ ଆସୁଛି ଆଲଫାବେଟ୍ ବି, କେ ଆଉ ଆର୍। ନମ୍ବର 3 ଅଣ୍ଡରରେ ଆସୁଛି ଆଲଫାବେଟ୍ ସି, ଜି, ଏଲ୍ ଆଉ ଏସ୍।
ନମ୍ବର 4 ଅଣ୍ଡରରେ ଆସୁଛି ଆଲଫାବେଟ୍ DMT। Number 5 ଅଣ୍ଡରରେ ଆସୁଛି ଆଲଫାବେଟ୍ EHN ଆଉ X। ଆଉ ନମ୍ବର 6 ଅଣ୍ଡରରେ ଆସୁଛି U, V ଆଉ W। Number 7 ଆଉ 8ରେ କେବଳ ଦୁଇ ଦୁଇଟା ଆଲଫାବେଟ୍ ଆସିଛି। 7ରେ ଆସୁଛି O ଆଉ Z, 8ରେ ଆସୁଛି F ଆଉ P। ଏଇ ଯେଉଁ ଟେବୁଲରେ ଆଲଫାବେଟ୍ ଗୁଡ଼ାକୁ ଅର୍ଗାନାଇଜ୍ କରାଯାଇଛି, ନମ୍ବର 9 ସାଙ୍ଗରେ ଆଡ଼୍ କରିବା ପରେ ଯେତେବେଳେ ଟେବୁଲର ଡିଟେଲ୍ ବାହାରିଲା, ସେଇ ଅନୁସାରେ ଏଇ ଚାରିଟା ଅର୍ଗାନାଇଜ୍ କରାଯାଇଛି। ଏଟାକୁ ବହୁତ ପ୍ରାକ୍ଟିକାଲି ୟୁଜ୍ କରିକି ଆକୁରେସି ବି ମିଳିଛି। ତେଣୁ ଇଣ୍ଡିଆରେ ଆମର ଏଇ ଟେବୁଲଟା ୟୁଜ୍ କରାଯାଇଥାଏ କାର୍ମିକ କମ୍ପାଉଣ୍ଡ ନମ୍ବର ପାଇବା ପାଇଁ। ଆଉ ଆମର ଯେଉଁ ଆଗକୁ ଗ୍ରିଡ୍ସ ବନାଯାଇଥାଏ, ଆମେ ଯେତେବେଳେ ନ୍ୟୁମୋଲୋଜିକାଲ କାଲକୁଲେସନ୍ କରିଥାଉ କି ପ୍ରେଡିକ୍ସନ୍ କରିଥାଉ, ଆମକୁ ଏଇ ଟେବୁଲଟା ଦରକାର ହେଇଥାଏ। ତେଣୁ ଆପଣମାନଙ୍କୁ ଏଇ ଟେବୁଲଟା ମୁଁ ଏଥିପାଇଁ ବୁଝେଇଲି, ସୋ that ଆପଣଙ୍କୁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ମୁଁ ଆଗକୁ ସେୟାର କରିବା ପାଇଁ ଯାଉଛି, ଆପଣ ସେଟା ଇଜିଲି ବୁଝିପାରିବେ। ତେଣୁ ଆପଣ ନୋଟିସ୍ କରିକି ଆପଣ ଯଦି ଚାହୁଁଛନ୍ତି ନୋଟ୍ ଡାଉନ୍ କରିବା ପାଇଁ, ଆପଣ ନୋଟ୍ ଡାଉନ୍ କରିପାରିବେ। ଏଇ ଯେଉଁ ଟେବୁଲ ଅନୁସାରେ ଆପଣଙ୍କର ଲେଟର A to Z organized ହେଇଯାଇଛି, କେଉଁ ନମ୍ବର ସାଙ୍ଗରେ କେଉଁ ଆଲଫାବେଟ୍ କନେକ୍ଟେଡ୍ ଅଛି, ଆପଣ ଏ ଟେବୁଲରେ ଟୋଟାଲ ଡିଟେଲ୍ସ ପାଇଯିବେ। ଆପଣ ଟେବୁଲରେ ତ ପାଇଲେ ଆଲଫାବେଟ୍ସ ଆଉ ତାର ନମ୍ବର। ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର କ'ଣ? କାର୍ମିକ କମ୍ପାଉଣ୍ଡ ନମ୍ବର ହେଉଛି ଆମ ଲାଇଫର ହିଡେନ୍ ସିକ୍ରେଟ୍। ଆମ ଜୀବନର ସିକ୍ରେଟ୍ କ'ଣ, ଏଇଟା ଆମକୁ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ମାଧ୍ୟମରେ ଜଣାପଡ଼ିବ। ଏଇଟା ଇନଫ୍ଲୁଏନ୍ସ କରେ ଆମର ଲାଇଫର ମେଜର ଗୋଲ୍ସ ଆଉ ମେଜର ଡିସିସନ୍ସକୁ। ଏଇ ନମ୍ବର ସାଙ୍ଗରେ ବହୁତ କିଛି ହିଡେନ୍ ମେସେଜେସ୍ ଆପଣଙ୍କୁ ମିଳିଯିବ। ଆପଣ ୱାନ୍ସ ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର ବୁଝିଗଲେ, ତାହେଲେ ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ, କ'ଣ ଘଟଣା ଘଟିଯାଇଛି ଆଉ କ'ଣ ଆପଣଙ୍କୁ କରିବା କଥା, ତାର ଗୋଟେ ଆପଣଙ୍କୁ ଇଣ୍ଡିକେସନ୍ ମିଳିଯିବ, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ ଆପଣଙ୍କୁ କେଉଁ ଭଳିଆ ନିଜ ଲାଇଫଟାକୁ ଲିଡ୍ କରିବାର ଅଛି। ଏଇଟା ହେଉଛି ବହୁତ ହି ଇଫେକ୍ଟିଭ ଟେକ୍ନିକ୍ ନିଜର କାର୍ମିକ ଆକାଉଣ୍ଟସ୍ ଆଉ କାର୍ମିକ ବାଲାନ୍ସ କ୍ଲିୟର କରିବାରେ। କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ଆପଣଙ୍କ ଲାଇଫରେ ଗୋଟେ ସାଇଲେଣ୍ଟ ରୋଲ୍ ପ୍ଲେ କରେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ପ୍ରତ୍ୟେକ ଦିନ ଆପଣଙ୍କର ହାରମୋନି କେମିତି ରହିବ, ଆପଣଙ୍କ ଡେଷ୍ଟିନି କେମିତି ରହିବ, ଫେଟ୍ କେମିତି ରହିବ, ଲାଇଫରେ ଆପଣଙ୍କୁ ଖୁସି ମିଳିବ କି ନାହିଁ, ଦୁଃଖ ମିଳିବ କି ନାହିଁ, ଆପଣଙ୍କ ଲାଇଫ୍ ଇଜି ହେବ କି କମ୍ପ୍ଲିକେଟେଡ୍ ହେବ, ଏଇଟା କାର୍ମିକ କମ୍ପାଉଣ୍ଡ ନମ୍ବର ମାଧ୍ୟମରେ ଆମେ ଜାଣିପାରିବା। ତେବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବରକୁ ଆମେ କେମିତି କାଲକୁଲେଟ୍ କରିବା। କାର୍ମିକ କମ୍ପାଉଣ୍ଡ ନମ୍ବରକୁ କାଲକୁଲେଟ୍ କରିବା ପାଇଁ ଆମକୁ ଗୋଟେ ନାଁର ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ମୁଁ ଏଠି ଗୋଟେ ନାଁର ଏକ୍ଜାମ୍ପଲ୍ ନେଉଛି, ଅଶ୍ୱିନୀ ନାୟକ। ଅଶ୍ୱିନୀ ନାୟକର ସ୍ପେଲିଂ ଆମେ ନେଉଛେ ASWINI, Ashwini, ନାୟକରେ NAYAK। ଯଦି ଆମେ ଏଇ ନୂଆ ଟେବୁଲ ପକେଇବା, ବାଲା ଟେବୁଲ ପକେଇକି ଆମେ ଅଶ୍ୱିନୀ ନାୟକଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର ବାହାର କରିବା, ତାହେଲେ ଆପଣଙ୍କୁ ମିଳିବ ନମ୍ବର ଏ ସାଙ୍ଗରେ 1, ଏସ୍ ସାଙ୍ଗରେ 3, ଡବ୍ଲ୍ୟୁ ସାଙ୍ଗରେ 6, I ସାଙ୍ଗରେ 1, ଏନ୍ ସାଙ୍ଗରେ 5 ଆଉ I ସାଙ୍ଗରେ 1। ତାମାନେ ଅଶ୍ୱିନୀର ସମ୍ ଟୋଟାଲ ଆଡ଼୍ ହେବ 17। ଆଉ ନାୟକରେ ଆମେ ଯଦି ଟେବୁଲ ପକେଇବା, ତାହେଲେ ନାୟକର ଟୋଟାଲ ନମ୍ବର୍ସ ମିଶାଇଲେ ଆମକୁ ଆଡ଼୍ କଲା ପରେ ମିଳିବ ନମ୍ବର 10। ଏଇଟା ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର ଅଶ୍ୱିନୀ ନାୟକଙ୍କର। ଏ କାର୍ମିକ କମ୍ପାଉଣ୍ଡ ନମ୍ବରକୁ ଫର୍ଦର ଆମେ ଆଡ଼୍ କଲେ 17 ପ୍ଲସ୍ 10 27 ମିଳିବ। ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ହେଉଛି ଆମର ଲାଇଫର ସିକ୍ରେଟ୍ ମିଶନ। ଏଇ ଯେଉଁ ଜିନିଷଟା ଯଦି ଆମେ ପ୍ରପରଲି ବୁଝିଯିବା, ଆମେ ଯଦି ଜାଣିପାରିବା ଯେ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ଆମର କ'ଣ କନେକ୍ସନ୍ ଅଛି, ଆମେ ଆହୁରି ଇଜିଲି ଆମର ଆକ୍ଟିଭିଟି କରିପାରିବା, ଆମ ପ୍ରୋଜେକ୍ଟସ୍ ନେଇପାରିବା, ଆମ ଡିସିସନ୍ସ ନେଇପାରିବା। ତେଣୁ ଏଇ ଜାଗାରେ ଆପଣ ଦେଖନ୍ତୁ, କାର୍ମିକ କମ୍ପାଉଣ୍ଡ ନମ୍ବର ଆମର କବାଲା ଟେବୁଲ ଅଣ୍ଡରରେ ଆମକୁ ଆଉ ସିଙ୍ଗଲ ଡିଜିଟ୍କୁ ଆଣିବାକୁ ଦରକାର ପଡ଼ିନଥାଏ। ଏଠି ଡବଲ ଡିଜିଟ୍ ମଧ୍ୟ କାଉଣ୍ଟ ହେଇଥାଏ। ତା ମାନେ ଆଗରୁ ଆମେ ଆଲୋଚନା କରିଥିଲେ କେବଳ ନାଁର, ଯେଉଁଟା ଆମର ଫାର୍ଷ୍ଟ ନେମ୍, ସେଇଟାରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପୁରା କମ୍ପ୍ଲିଟ୍ ନେମ୍ର ଆଲୋଚନା କରିବା। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜନ୍ମ ତାରିଖ ତାଙ୍କର ସଠିକ୍ ଜଣା ନଥାଏ କିମ୍ବା ତାଙ୍କର ଟାଇମ୍ ଚେଞ୍ଜ ହେଇଯାଇଥାଏ, ଯେଉଁଥିପାଇଁ କି ତାଙ୍କର ଆଷ୍ଟ୍ରୋଲୋଜିକାଲ ଚାର୍ଟସ୍ ଆକୁରେଟ୍ ବାହାରି ନଥାଏ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଜନ୍ମ ତାରିଖ ଗୋଟେ ଥାଏ, ତାଙ୍କର ସାର୍ଟିଫିକେଟରେ ସେମାନେ ଆଉ ଗୋଟେ ତାରିଖ ଦେଇଥାନ୍ତି। ତେଣୁ ଯେଉଁଠି ତାରିଖ ସିଓର ନାହିଁ, ସେଠି ନେମ୍କୁ ନେଇକି ଆମେ କାର୍ମିକ କମ୍ପାଉଣ୍ଡ ନମ୍ବରକୁ ନେଇକି ଆମେ ତାଙ୍କର ଲାଇଫ୍ ଚାର୍ଟ ବିଷୟରେ କି ତାଙ୍କ ଲାଇଫ୍ ବିଷୟରେ ଆମେ ପ୍ରେଡିକ୍ସନ୍ ଦେଇଥାଉ। କାର୍ମିକ କମ୍ପାଉଣ୍ଡ ନମ୍ବର ଆମର ଲାଇଫର ସିକ୍ରେଟ୍ ଜିନିଷଟାକୁ ଜଣାଇଥାଏ। ଏଇ ଜାଗାରେ ଆମେ ଅଶ୍ୱିନୀ ନାୟକଙ୍କର ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ପାଇଲେ, ସେଟା ହେଉଛି 27। 27 କାର୍ମିକ କମ୍ପାଉଣ୍ଡ ନମ୍ବରର ସିଗ୍ନିଫିକାନ୍ସ କ'ଣ, ମୁଁ ଆପଣଙ୍କୁ ଟିକେ ସେୟାର କରୁଛି। ଅଶ୍ୱିନୀ ନାୟକଙ୍କର ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ଆସିଛି 27, ସେ 27 ସାଙ୍ଗରେ କ'ଣ କ୍ୱାଲିଟି ଆଟାଚ୍ ହେଇଛି? ପ୍ରଥମ କ୍ୱାଲିଟି ହେଉଛି ସେମାନେ ପ୍ରତ୍ୟେକ ଡିସିସନ୍ ବହୁତ ହି ଭାବି ଚିନ୍ତିକି, ଚେକ୍ କରିକି, ଡବଲ ସିଓର ହେଲା ପରେ ଯାଇକି ଡିସିସନ୍ ନିଅନ୍ତି। ଖାଲି ସେତିକି ନୁହଁ, ସେ ଲାଇଫରେ ଲଭ୍, ପିସ୍ ଆଉ ଜଷ୍ଟିସ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତାଙ୍କ ଲାଇଫ୍ରେ ସେମାନେ ଇନିସିଆଲ ଷ୍ଟେଜ୍ରେ କାଫି ବମ୍ପି ଷ୍ଟେଜ୍ ଦେଖିଥାନ୍ତି। କୌଣସି କାମ ଯଦି ଷ୍ଟାର୍ଟ କରିଥାନ୍ତି, ମଝିରୁ ଛାଡ଼ିବାକୁ ପଡ଼ିଥାଏ ଆଉ ସେ କାମକୁ ସେ ପୁଣି ଥରେ ରିଷ୍ଟାର୍ଟ କରନ୍ତି ଆଉ ରିଷ୍ଟାର୍ଟ କଲା ପରେ ପୁଣି ସକ୍ସେସ୍ ପାଆନ୍ତି। କାରଣ ହେଉଛି ତାଙ୍କର 2 ଆଉ 7ର ଇନଫ୍ଲୁଏନ୍ସ ମଧ୍ୟ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଆସୁଛି। ଏଇଭଳିଆ କରିକି ବିଭିନ୍ନ କାର୍ମିକ କମ୍ପାଉଣ୍ଡ ନମ୍ବରର ବିଭିନ୍ନ ମାନେ ଅଛି, ବିଭିନ୍ନ ସିକ୍ରେଟ୍ସ ଅଛି, ଯେଉଁଟା ଆମେ ଆପଣଙ୍କୁ ଏବେ ସେୟାର କରିବାକୁ ଯାଉଛୁ। ତେଣୁ ଆସନ୍ତୁ ଆଲୋଚନା କରିବା ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର ଭିତରେ ଚାରିଟା ଏମିତିଆ ନମ୍ବର ଅଛି, ଯେଉଁଟାକୁ ରୟାଲ ଷ୍ଟାର୍ସ ଅଫ୍ ଅର୍ଥ କୁହନ୍ତି। ମାନେ ଏଇ ଚାରିଟା କାର୍ମିକ କମ୍ପାଉଣ୍ଡ ନମ୍ବର ବହୁତ ହି ସକ୍ସେସଫୁଲ ଆଉ ବହୁତ ହି ଫେଭରେବଲ୍। ଯେତେବେଳେ ଆମେ ନ୍ୟୁମରୋଲୋଜିକାଲି ନେମ୍ ଗୋଟେ ଛୋଟ ପିଲାର ଦେଇଥାଉ, ଆମେ ଚେଷ୍ଟା କରିଥାଉ ଯେ ଏଇ ଚାରିଟା ନମ୍ବରରେ ସେ ନମ୍ବରଟା ଅର୍ଗାନାଇଜ ହଉ କି ସେଟ୍ ହଉ। ସେ ଚାରିଟା ନମ୍ବର ହେଉଛି 23, 37, 51 ଆଉ 65। ଏଇ ଚାରିଟା ନମ୍ବର ହେଉଛି ରୟାଲ ଷ୍ଟାର୍ସ ଅଫ୍ ଆର୍ଥ ଆଉ କୁହାଯାଏ ଏଇଟା ବହୁତ ହି ଫର୍ଚୁନେଟ୍ ଆଉ ପାୱାରଫୁଲ୍ ନମ୍ବର୍ସ। ଏଇଟା ଆମର ଅର୍ଥର ପ୍ରୋଟେକ୍ସନ୍ ପାଇଁ ବି ଏଇ ଷ୍ଟାର୍ସ ଗୁଡ଼ାକର ୟୁଜ୍ ହେଇଥାଏ। ତେଣୁ ଏଙ୍କ ନାଁ ପଡ଼ିଛି ରୟାଲ ଷ୍ଟାର୍ସ ଅଫ୍ ଅର୍ଥ। ତା ଭିତରେ ବି ନମ୍ବର 23 ଯେଉଁଟା ସବୁଠୁ ଫେଭରେବଲ୍ ଆଉ ସବୁଠୁ ଲକି ନମ୍ବର। 23 ଯଦି ଆପଣଙ୍କର ଟୋଟାଲ କାର୍ମିକ କମ୍ପାଉଣ୍ଡ ନମ୍ବର ମିଶାଇଲା ପରେ ଆସୁଛି, ତାହେଲେ ଆପଣଙ୍କର ଲାଇଫ୍ ବହୁତ ଇଜି ଆଉ ବହୁତ ସ୍ମୁଥ୍ ହେଇଯିବ। ଯଦି ଆପଣ 23ରେ ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର ପାଉଛନ୍ତି, ତାହେଲେ ଆପଣଙ୍କୁ ଯେତେ ବି ଅବଷ୍ଟାକଲ୍ ଆସିଲେ ମଧ୍ୟ ତାର ସଲ୍ୟୁସନ୍ ସେ ନେଇକି ସାଙ୍ଗରେ ଆସିଥିବ। କୌଣସି ବି ବାଧାବିଘ୍ନ ଆପଣଙ୍କ ପାଇଁ ପରମାନେଣ୍ଟ ରହିବନି, ଆପଣଙ୍କର ଇଜି ହେଇଯିବ ସବୁ ଜିନିଷ। ଆପଣ ତେଣୁ ଚେଷ୍ଟା କରନ୍ତୁ, ଯଦି ଗୋଟେ ଛୋଟ ପିଲାର ନେମ୍ ଆପଣ ସେଟ୍ କରୁଛନ୍ତି, ତାହେଲେ 23ରେ ସେଟ୍ କରିବା ପାଇଁ। କିଛି ଲୋକଙ୍କର ଅଲରେଡ଼ି ସରନେମ୍ ସେମାନେ ଡିଲିଟ୍ କରିଦେଇଥାନ୍ତି, କେବଳ ନେମ୍ଟା ହିଁ ରଖନ୍ତି, ତାଙ୍କର ସରନେମ୍ଟାକୁ ସେମାନେ ଓମିଟ୍ କରିଦେଇଥାନ୍ତି। ତ ସେଇ ଜାଗାରେ ଯଦି ଯେଉଁମାନେ ସିଙ୍ଗଲ ନେମ୍ସ ଲେଖୁଛନ୍ତି, ଯେଉଁଠି ସରନେମ୍ ଲେଖୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫେଭରେବଲ୍ ରହିବ। ବହୁତ ଇମ୍ପୋର୍ଟାଣ୍ଟ ଯେ ମୁଁ ତାଙ୍କୁ ସଜେଷ୍ଟ କରିବି, ସେ ନେମ୍ଟାକୁ ଯଦି ସେ 23ରେ ଆଣିକି ସେଟ୍ କରିପାରିଲେ ୱିଦାଉଟ୍ ସରନେମ୍, ତାହେଲେ ସେ 23ଟା କାଉଣ୍ଟ ହେଇଯିବ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଆଉ ଏଇଟା ତାଙ୍କ ଲାଇଫକୁ ବହୁତ ଇଜି ଆଉ ସ୍ମୁଥ୍ କରିଦେବ। ଆମ କଲଚରରେ, ଆମ ସୋସାଇଟିରେ ଦେଖାଯାଇଛି ନର୍ମାଲି ସରନେମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ସରନେମ୍ଟା ପାଇଁ ଆମକୁ ଆମର କାଷ୍ଟ ଫିଲିଙ୍ଗସ୍ ବି ଆସେ। ତେଣୁ ଏଇ ଯେଉଁ ସରନେମ୍ଟା ଯେହେତୁ ଆମେ ଚେଞ୍ଜ କରିପାରିନଥାଉ, ଏଇ ସରନେମ୍ଟା ଆମ ପାଖରେ ଫିକ୍ସ ଥାଏ। କାର୍ମିକ କମ୍ପାଉଣ୍ଡ ନମ୍ବରରେ ଏଇ ସରନେମ୍ର ଯେଉଁ ନମ୍ବରଟା ଆପଣଙ୍କୁ ଯଦି ଫିକ୍ସଡ ମିଳିଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ନେମ୍ରେ ହିଁ ଚେଞ୍ଜେସ୍ ଆଣିବା ପାଇଁ। ସରନେମ୍କୁ ନର୍ମାଲି ଆପଣ ଯଦି ପାଇସାରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ରେ ସେଟା ରେକର୍ଡ଼େଡ଼ ହେଇଯାଇଛି, ସରନେମ୍ରେ କୌଣସି ଚେଞ୍ଜେସ୍ କରନ୍ତୁ ନାହିଁ, ସରନେମ୍କୁ କେବେ ଏଡ଼ିଟ୍ କରନ୍ତୁ ନାହିଁ। ଯାହା ଏଡ଼ିଟ୍ କରିବେ ନ୍ୟୁମରୋଲୋଜିକାଲି ଆପଣ ସବୁବେଳେ ନେମ୍ ଉପରେ ହିଁ କରିବେ। ତେଣୁ ମୁଁ ଗୋଟେ ଏଇଠି ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣ ଏଇ ଚାରିଟା ରୟାଲ ଷ୍ଟାର୍ସ ଅଫ୍ ଅର୍ଥର ନମ୍ବର ସାଙ୍ଗରେ ମ୍ୟାଚ୍ କରେଇ ପାରିକି ଆପଣଙ୍କ ନେମ୍ଟାକୁ ରଖିଲେ, ଯେଉଁଟାକି ହେଉଛି 23, 37, 51 ଆଉ 65, ତାହେଲେ ଆପଣଙ୍କୁ ବହୁତ ଫେଭରେବଲ୍ ସିଚୁଏସନ୍ ମିଳିବ। ପ୍ରୋବ୍ଲେମ୍ସ ଯଦି ବି ଆସୁଛି, ସେ ସଲ୍ଭ ହେଇଯିବ ଆଉ ଆପଣଙ୍କର ସକ୍ସେସ୍ର ଯେଉଁ ରେସିଓ ଥିବ, ସେଇଟା ବଢ଼ିଯିବ। କିଛି ଲୋକଙ୍କର ନମ୍ବର ଯେଉଁଟା 50ରେ ଆସିଥାଏ, ସେମାନେ ନମ୍ବର 1ର ଆଲଫାବେଟ୍ସ ଆଡ଼୍ କରିକି ତାଙ୍କ ନେମ୍ଟାକୁ 51କୁ ବି ଆଡ଼୍ କରନ୍ତି। ତାମାନେ ନ୍ୟୁମୋଲୋଜିକାଲି ଆମେ ନେମ୍ ଚେଞ୍ଜ କରିକି ବି ତାଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଚେଞ୍ଜେସ୍ ଆଣିପାରିଥାଉ। ସେଥିପାଇଁ ଆପଣଙ୍କୁ କେବଳ ଗୋଟେ ଆଫିଡେଭିଟ୍ କରିକି ଆପଣଙ୍କୁ ନୂଆ ନାଁର ଡିଟେଲ୍ସ ଦେବାକୁ ପଡ଼ିଥାଏ ଆଉ ସେ ଆଫିଡେଭିଟ୍ କଲା ପରେ ଆପଣଙ୍କୁ ସେଇଟା ପବ୍ଲିଶ ମଧ୍ୟ କରିବାକୁ ପଡ଼ିଥାଏ ନ୍ୟୁଜ୍ ପେପରରେ, ସୋ that ଲୋକ ଆପଣଙ୍କୁ ସେ ନ୍ୟୁ ନେମ୍ରେ ଜାଣିବେ। ରେଗୁଲାରଲି ନେମ୍ ଚେଞ୍ଜ ଗୋଟେ କମନ୍ ଜିନିଷ ହେଇଗଲାଣି ଆଜିକା ଡେଟ୍ରେ। ବହୁତ ଲୋକ ତାଙ୍କ ନେମ୍ ଚେଞ୍ଜ କରୁଛନ୍ତି। ଯେଉଁମାନେ ଅବଗତ ହେଉଛନ୍ତି, ଯେଉଁମାନେ ଇନଫର୍ମେସନ୍ ପାଉଛନ୍ତି, ଯେଉଁମାନେ ନ୍ୟୁମରୋଲୋଜି ବିଷୟରେ ଜାଣୁଛନ୍ତି, ସେମାନେ ତାଙ୍କ ନେମ୍ ଚେଞ୍ଜ କରିକି ତାଙ୍କ ଲାଇଫ୍ର ପର୍ସନାଲିଟି ଆଉ ଡେଷ୍ଟିନି ମଧ୍ୟ ଚେଞ୍ଜ କରିପାରୁଛନ୍ତି। ଏଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଇଜିଏଷ୍ଟ we ଆପଣଙ୍କର ଡେଷ୍ଟିନି ଚେଞ୍ଜ କରିବାରେ। କୌଣସି ରେମେଡ଼ି ଆପଣଙ୍କୁ କଷ୍ଟଲି ରେମେଡ଼ି ଏଥିରେ ନଥାଏ, ଯେହେତୁ ବହୁତ ସରଳ ବାଟରେ ଆପଣଙ୍କୁ କେବଳ ନେମ୍ ଚେଞ୍ଜ କରିକି ଆପଣଙ୍କ ଡେଷ୍ଟିନି ଚେଞ୍ଜ କରିହେବ। ତେଣୁ ଆପଣଙ୍କୁ ନ୍ୟୁମୋଲୋଜି ଏଇ ଆଇଡ଼ିଆ ଦେବ କି କ'ଣ ଆପଣଙ୍କର ନେମ୍ରେ ଏଡ଼ିଟ୍ କଲେ ଆପଣଙ୍କୁ କ'ଣ ମିଳିବ। ତେବେ ଆସନ୍ତୁ, ଏବେ ଆମେ ଆଲୋଚନା କରିବା ବିଭିନ୍ନ କାର୍ମିକ କମ୍ପାଉଣ୍ଡ ନମ୍ବରର ସିଗ୍ନିଫିକାନ୍ସ କ'ଣ, ତାର ପ୍ଲସ୍ ପଏଣ୍ଟ କ'ଣ ଆଉ ତାର ନେଗେଟିଭ୍ କ୍ୱାଲିଟିଜ୍ କ'ଣ। ଏବେ ଆମେ ଷ୍ଟାର୍ଟ କରିବା ନମ୍ବର 10ରୁ, କାହିଁକିନା କାର୍ମିକ କମ୍ପାଉଣ୍ଡ ନମ୍ବର ଷ୍ଟାର୍ଟ ହୁଏ ନମ୍ବର 10ରୁ। ଯଦି ଜଣଙ୍କର ନେମ୍ ନମ୍ବର ଆଡ୍ କଲା ପରେ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର 10 ଆସୁଛି, ଟୋଟାଲଟା ମିଶାଇଲା ପରେ ଯଦି 10 ଆସୁଛି, ସେ 10ର ମାନେ କ'ଣ? କାର୍ମିକ କମ୍ପାଉଣ୍ଡ ନମ୍ବର 10କୁ ହ୍ୱିଲ୍ ଅଫ୍ ଫର୍ଚୁନ୍ ମଧ୍ୟ କୁହାଯାଏ। ଏଇ ନମ୍ବରଟା ଆପଣଙ୍କୁ ଆସୁରାନ୍ସ ଦେଇଥାଏ ଆପଣଙ୍କର name, fame, success, honour, hope, happiness ଆଉ ଲୟାଲିଟି। ଏସବୁ ଜିନିଷ ଆପଣଙ୍କର ନମ୍ବର 10 କାର୍ମିକ କମ୍ପାଉଣ୍ଡ ନମ୍ବର ହେଲେ ଆପଣଙ୍କୁ ନିହାତି ମିଳିଥାଏ। ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ଆଉ ଗୋଟେ କ୍ୱାଲିଟି ଯେଉଁଟା ଆଟାଚ୍ ଅଛି, ସେଟା ହେଉଛି କ'ଣ? Number of rise and fall, ମାନେ ବହୁତ ଥର ଉପର ଆଉ ନିଚେ ଆସିବାର ଚାନ୍ସେସ୍ ଅଧିକା ରହେ। ତାହେଲେ ଆପଣ ବହୁତ ଥର ଯଦି ଉପରକୁ ଉଠୁଛନ୍ତି, ତାହେଲେ ତଳକୁ ମଧ୍ୟ ଆସିବେ, ଆଉ ଯଦି ତଳକୁ ଆସୁଛନ୍ତି, ତାହେଲେ ଉପରକୁ ମଧ୍ୟ ଉଠିବେ। ତାମାନେ regular constant up and down ଆପଣଙ୍କର ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ମଧ୍ୟ ଆଟାଚ୍ ଅଛି। ପର୍ସନାଲ ଡିଜାୟାର୍ସ ବହୁତ ଅଧିକା ଥିବ କାର୍ମିକ କମ୍ପାଉଣ୍ଡ ନମ୍ବର 10 ଆସିଲେ। ଆପଣଙ୍କର ନିଜର ପର୍ସନାଲ ଡିଜାୟାର ଡିଫରେଣ୍ଟ ଜିନିଷକୁ ନେଇକି, ଡିଫରେଣ୍ଟ ପ୍ରଫେସନକୁ ବି ହେଇପାରେ, ଆପଣଙ୍କର ହବିଜକୁ ବି ହେଇପାରେ, ଆପଣଙ୍କର କୌଣସି ଘର ପାଇଁ ବି ହେଇପାରେ କିମ୍ବା କୌଣସି ଲକ୍ଜରିୟସ୍ ଆଇଟମ୍ ପାଇଁ ବି ହେଇପାରେ। ତ ପର୍ସନାଲ ଡିଜାୟାର୍ସ ନମ୍ବର 10 ସାଙ୍ଗରେ ବହୁତ ଅଧିକା ବଢ଼ିଯାଇଥାଏ। ଏ ନେମ୍ଟା ପିଓରଲି ଆପଣଙ୍କ ଲାଇଫରେ ଯଦି କିଛି ସକ୍ସେସ୍ ଦେବ, କେବଳ ଆପଣଙ୍କ ଆକ୍ସନ୍ ପାଇଁ। If you get good or evil, ଯଦି ଆପଣଙ୍କ ଲାଇଫରେ କିଛି ଭଲ କିମ୍ବା ମନ୍ଦ ପାଉଛନ୍ତି, ଆପଣଙ୍କର ସେଟା ଆକ୍ସନ୍ ସାଙ୍ଗରେ କନେକ୍ଟେଡ୍। ନମ୍ବର 10ଟା ହେଉଛି ଆକ୍ସନ୍ ନମ୍ବର। ରେଗୁଲାରଲି ଲାଇଫରେ ଆପଣଙ୍କୁ ଆକ୍ଟିଭିଟି କରିବାକୁ ପଡ଼ିବ, ଆକ୍ସନ୍ରେ ରହିବାକୁ ପଡ଼ିବ। ଯେତେ ଆକ୍ସନ୍ ଆପଣଙ୍କର ଷ୍ଟ୍ରଙ୍ଗ ରଖିବେ, ସେତେ ପଜିଟିଭ୍ ରେଜଲ୍ଟ ପାଇବେ। ଯେତେ ଆକ୍ସନ୍ ଆପଣ ୱିକ୍ କରିବେ, ସେତେ ନେଗେଟିଭ୍ ପାଇବେ। କଥାରେ ଅଛି, "Energy flows where attention goes" ର ସିକ୍ରେଟ୍ ଆରମ୍ଭ ହୁଏ ଆମ ଆକ୍ସନ୍ରୁ। ତାମାନେ ଆମେ ଯେଉଁ ଆକ୍ସନ୍ଟା ଦେଇଥାଉ ଆଟେନସନ୍ରେ, ଆମେ ଆରମ୍ଭ କରିଥାଉ ଆଟେନସନ୍ ଦେବାରେ। ଗୋଟେ ଜିନିଷକୁ ଦେଖିଲେ, ଗୋଟେ ଜିନିଷରେ ଭାବିଲେ, କିଛି ଅବଜେକ୍ଟ ବିଷୟରେ ଆମେ ଚିନ୍ତା କଲେ, ସେଟା ହେଉଛି ଗୋଟେ ଆକ୍ସନ୍। ଚିନ୍ତା କରିବା ମଧ୍ୟ ଗୋଟେ ଆକ୍ସନ୍। ତେଣୁ ରେଗୁଲାରଲି ଆପଣଙ୍କୁ ସଜେଷ୍ଟ କରାଯାଉଛି, ଆପଣଙ୍କର ପଜିଟିଭ୍ ଆକ୍ସନ୍ ରଖିକି ପଜିଟିଭ୍ ଆଉଟକମ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ନିଜର ଥଟ୍ଟାକୁ ବାଲାନ୍ସ ରଖିବେ। ନମ୍ବର 10 ବ୍ୟକ୍ତି ତାଙ୍କ ଲାଇଫକୁ ଏକ୍ସଟ୍ରିମ୍ରେ ଲିଡ୍ କରନ୍ତି। ସେମାନେ ଯଦି ରେସ୍ପେକ୍ଟ ପାଆନ୍ତି, ତାହେଲେ ସେଟା ଏକ୍ସଟ୍ରିମ୍ରେ ପାଆନ୍ତି। ଯଦି ତାଙ୍କ ଭିତରେ ଡର ଥାଏ, ତାହେଲେ ସେଟା ବି ଏକ୍ସଟ୍ରିମ୍ରେ ଥାଏ। ଏଇ ଯେଉଁ ଏକ୍ସଟ୍ରିମ୍ସଟା ତାଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବରର ଗୋଟେ ଇନହେରେଣ୍ଟ କ୍ୱାଲିଟି। ତେଣୁ ଏଇ ଏକ୍ସଟ୍ରିମ୍ସଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଟା ଆପଣଙ୍କର ଅନର୍ କିମ୍ବା ଡିସଅନର୍ ଆଣିବ। ଯଦି ଆପଣଙ୍କୁ ସେଟା ରେସ୍ପେକ୍ଟ ଆଉ ରେକଗ୍ନିସନ୍ ଦେଲା, ଆପଣଙ୍କୁ ଉପାଧି ମଧ୍ୟ ଦେଇପାରେ। ଯଦି ଆପଣଙ୍କୁ ଡିସଅନର୍ ଦେଲା, ତାହେଲେ ବଦନାମୀ ମଧ୍ୟ ଦେଇପାରିବ। ଏଇ ଇଭେଣ୍ଟ ଯଦି ଆପଣଙ୍କର ଲାଇଫରେ ଘଟୁଛି କୌଣସି, ଯେମିତି ଆପଣଙ୍କର ଅନର୍ କିମ୍ବା ଡିସଅନର୍, ସେଥିପାଇଁ ଆପଣଙ୍କର କାର୍ମିକ ଆକାଉଣ୍ଟ ବହୁତ ଷ୍ଟ୍ରଙ୍ଗ। ମାନେ ଆପଣଙ୍କର ପୂର୍ବ ଜନ୍ମରେ ଆପଣ ଯେଉଁ କର୍ମଟା କରିଛନ୍ତି, ସେ କର୍ମର ଫଳ ଆପଣ ଏଇ ଜନ୍ମରେ ପାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର 10 ମିଳିଛି। Karmic compound number 10 also recognize symbol of love and light। ମାନେ କାର୍ମିକ କମ୍ପାଉଣ୍ଡ ନମ୍ବର ପ୍ରେମ ଆଉ ଉଜ୍ଜଳତାର ପ୍ରତୀକ। ତାମାନେ ଆପଣଙ୍କ ଲାଇଫରେ ବହୁତ ଟାଇମ୍ ଏମିତି ଆସିବ ଯେଉଁଠି ଆପଣଙ୍କୁ ଲଭ୍ ବି ମିଳିବ ଆଉ ଲାଇଟ୍ ମଧ୍ୟ ମିଳିବ। ଏଇ ଜାଗାକୁ ଆପଣଙ୍କୁ ଇମାଜିନ୍ କରିବା ପାଇଁ ହେଲେ, ପହଞ୍ଚିବା ପାଇଁ ହେଲେ କି ସେ ଜାଗାକୁ ଆପଣଙ୍କୁ ନିଜର ଲାଇଫରେ କି ସେଇ ସିଚୁଏସନକୁ ଆପଣଙ୍କ ନିଜ ଲାଇଫରେ ଆଣିବା ପାଇଁ ହେଲେ, ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗଲି ନିଜର କ୍ୱାଲିଟିଜକୁ ଡେଭଲପ୍ କରିବାକୁ ପଡ଼ିବ ଆଉ ନିଜର ଯେଉଁ ଆଟିଟ୍ୟୁଡ଼କୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ନମ୍ବର 10 ସାଙ୍ଗରେ ମ୍ୟାନିଫେଷ୍ଟିଂ କ୍ରିଏଟିଭିଟି କନସେପ୍ଟର ବି ବହୁତ କନେକ୍ସନ୍ ଅଛି। ତାମାନେ ଆପଣ ଯେଉଁ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ସେ ରେଜଲ୍ଟ ଗୁଡ଼ାକୁ ଆପଣ ଯେଉଁଟା ସାମ୍ନାକୁ ଆଣିପାରୁଛନ୍ତି, ଆପଣଙ୍କର କ୍ରିଏଟିଭ୍ କନସେପ୍ଟ ବହୁତ ଆଣିପାରିବେ। The reality is inherent, ମାନେ ଆପଣଙ୍କର ଯେଉଁ ରିଏଲିଟିଟା ହେଉଛି, ସେଟା ଅଲରେଡ଼ି ପୂର୍ବରୁ ନିର୍ଦ୍ଧାରିତ, ଅଲରେଡ଼ି ସେଟା ଇନହେରେଣ୍ଟ କ୍ୱାଲିଟି ଆପଣଙ୍କର। ତେଣୁ ସବୁବେଳେ ଫୋକସ୍ କରୁଥିବେ ଯେ ଯେଉଁ ୱିଜଡମ୍ ଆପଣଙ୍କ ପାଖରେ ଅଛି କି ଯେଉଁ ଇଣ୍ଟେଲିଜେନ୍ସ ଆପଣଙ୍କ ପାଖରେ ଅଛି, ସେଟାକୁ ଆପଣ ଡିସିପ୍ଲିନ୍ଡ ବାଟରେ ସେଟାକୁ ରଖିକି ଆଗକୁ ଯିବେ ଆଉ ଆପଣଙ୍କର ଲାଇଫରେ ନିଜର ସିଦ୍ଧାନ୍ତ ଗୋଟେ ବନେଇଥିବେ, ନିଜର ଗୋଟେ ପ୍ରିନ୍ସିପଲ୍ସ ବନେଇଥିବେ ଆଉ ସେ ପ୍ରିନ୍ସିପଲ୍ସକୁ ସବୁବେଳେ ଫଲୋ କରୁଥିବେ। କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥର ବି କନେକ୍ସନ୍ ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆକ୍ୟୁରେଟ୍ ଅଛି, ଯେଉଁଟା ଆପଣ ସିଓର ଅଛନ୍ତି ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଇଆ, ତାହେଲେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 10 ତାରିଖ, 19 ତାରିଖ, 28 ତାରିଖ ଅଛି, ଡବଲ ଡିଜିଟ୍ର ଡେଟ୍ ଅଫ୍ ବାର୍ଥ ଅଛି, ସିଙ୍ଗଲ ଏକ ଏଠି ୟୁଜ୍ ହୁଏନି, ଯଦି ଡବଲ ଡିଜିଟ୍ର ଡେଟ୍ ଅଫ୍ ବାର୍ଥ ଅଛି, ଯେମିତିକି 10, 19 ଆଉ 28, ଆଉ ଆପଣଙ୍କ ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର 10 ଆସୁଛି, ତାହେଲେ ଆପଣଙ୍କୁ ଗୋଟେ ହିଡେନ୍ ଫିୟର ସବୁବେଳେ ରହିଥିବ। କିଛି ନା କିଛି ହିଡେନ୍ ଫିୟର ଆପଣଙ୍କ ଲାଇଫରେ ରହିଥିବ ଆଉ କିଛି ଏମିତି ଷ୍ଟ୍ରଗଲ୍ ଆସିପାରେ ଯେଉଁଥିରେ କି ଆପଣଙ୍କର ହେଲ୍ଥ ବହୁତ ମେଜର ଭାବରେ ଡିଟେରିଏଟ୍ ହେଇପାରେ। ତେଣୁ ସେଇ ଜାଗାରେ ଆମେ ଆପଣଙ୍କୁ ସଜେସନ୍ ଦେବୁନି ଯେ ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 10 ରଖନ୍ତୁ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 10, 19 ଆଉ 28 ଅଛି, ତାହେଲେ ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର 10ଟାକୁ ଇନକ୍ରିଜ୍ କରିକି ଆପଣ କିଛି ଏମିତି ଲେଟର୍ସ ଆଡ଼୍ କରନ୍ତୁ କିମ୍ବା ଯଦି ଆପଣ ମଝିରେ ଆପଣଙ୍କ ନେମ୍ ଆଉ ସରନେମ୍ ମଝିରେ ଯଦି କିଛି ଆଡ଼୍ କରିପାରିବେ, ଯେମିତିକି କୁମାର ଆଡ଼୍ କରିପାରିବେ କି କୁମାରୀ ଆଡ଼୍ କରିପାରିବେ, ତାହେଲେ ଆପଣଙ୍କର କାର୍ମିକ କମ୍ପାଉଣ୍ଡକୁ ଆପଣ ଇନକ୍ରିଜ୍ କରିକି ଆପଣ ଚେଷ୍ଟା କରନ୍ତୁ 23କୁ ସେଟ୍ କରିବା ପାଇଁ। କାହିଁକିନା 10 ଆଉ 19 ଆଉ 28 ଅନୁସାରେ ଯଦି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର 10 ହେଉଛି, ତାହେଲେ ସେଟା ଆପଣଙ୍କୁ ଫେଭରେବଲ୍ ରେଜଲ୍ଟ ଦେବ ନାହିଁ। ଏବେ ତ ଆପଣ ଜାଣିଲେ କାର୍ମିକ କମ୍ପାଉଣ୍ଡ ନମ୍ବର 10 ବିଷୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ। ଧନ୍ୟବାଦ।